ଦେଖନ୍ତୁ, ଆମେ ଆଜି ଯାହାକୁ ଦେଖେଇବୁ ସେ ହେଉଛନ୍ତି ରାନି ପଣ୍ଡା, ଯାହାର ଯାତ୍ରା ଜଗତରେ ଡ୍ୟାନ୍ସର ଭାବରେ ବହୁତ ଭଲ ପାରଙ୍ଗମ ମଧ୍ୟ ଅଛି। ଯେଉଁ ଭାବରେ ଅଭିନୟ ସେ କରନ୍ତି, ଲୋକମାନଙ୍କୁ ଏଠି ହଜାର ହଜାର ଶହ ଶହ ଲୋକଙ୍କୁ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥାନ୍ତି, ରାନି ପଣ୍ଡା କେତେବେଳେ ଷ୍ଟେଜକୁ ଆସିବେ ଏବଂ ଆମେ ତାଙ୍କର ନାଟ୍ୟ ଦେଖିବୁ। ଯେଉଁଥିପାଇଁ କି ରାନି ପଣ୍ଡା ଥରେ ଷ୍ଟେଜକୁ ଆସିଲେ, ଯେତେବେଳେ ସେ ଥରେ ମାତ୍ର ଷ୍ଟେଜକୁ ଆସନ୍ତି, ସେତେବେଳେ ରାନି ପଣ୍ଡାଙ୍କର ଏତେ ତାଙ୍କର ମଜଲୁସ ହୋଇପଡ଼ନ୍ତି ସେ ତାଙ୍କ କଳାରେ ଯେ ଲୋକମାନଙ୍କୁ ହସେଇବାରେ ସେ ମଧ୍ୟ କମ୍ ନୁହନ୍ତି। କିନ୍ତୁ ପ୍ରକୃତରେ ଏଇଠି ଗୋଟେ ଛୋଟିଆ କଥା କହିବା, ଯେତେବେଳେ ଏ ସମାଜ ରାନି ପଣ୍ଡାକୁ ଅତି କଳୁଷିତ ଆଖିରେ ଦେଖୁଛି, କିନ୍ତୁ ପ୍ରକୃତରେ ଯଦି ଆମେ ଭାବିବା ତାହେଲେ ରାନି ପଣ୍ଡା ସେୟା ନୁହଁ, ରାନି ପଣ୍ଡାଙ୍କର ଚରିତ୍ର ସେୟା ନୁହଁ। ସେ କେବଳ ଅଭିନୟ କରନ୍ତି, ଅଭିନୟ ଜରିଆରେ ଲୋକମାନଙ୍କୁ ହସାନ୍ତି ଏବଂ ଲୋକମାନଙ୍କୁ ମୁଗ୍ଧ କରନ୍ତି। କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ତାଙ୍କର, ସିଏ ହେଉଛନ୍ତି ଆଉ ଏକ ଭିନ୍ନ ଜଗତର ଭିନ୍ନ ମଣିଷ। କାହିଁକି ନା ତାଙ୍କର ଆଉ ଏକ ଭିନ୍ନ ପରିଚୟ ଅଛି। ଯେଉଁ ଭିନ୍ନ ପରିଚୟ ହେଲା, ସେ କେବେ କାହାରି ଦୁଃଖ ଦେଖିପାରନ୍ତି ନାହିଁ, ସେ କେବେ କାହାରି ମନ୍ଦ ଚିନ୍ତା କରନ୍ତି ନାହିଁ। କିନ୍ତୁ ସେ ଯଦି କାହାର ଦୁଃଖ, କାହାର ଆଖିରୁ ଗୋଟିଏ ଦୁଇ ଟୋପା ଲୁହ ହୋଇପଡ଼େ, ରାନୀ ପଣ୍ଡା ନିଜେ ଯାଇ ତାଙ୍କ ଆଖିରୁ ଲୁହ ପୋଛନ୍ତି। ଇଏ ହେଉଛି ରାନୀ ପଣ୍ଡାଙ୍କର ଭିନ୍ନ ଏକ ପରିଚୟ। ତାଙ୍କ ଭିତରେ ଆଉ ଗୋଟେ କଥା ଲୁଚି ରହିଛି। ଯଦି କୌଣସି ଝିଅ ହେଉ କିମ୍ବା କୌଣସି ପୁଅ ହେଉ, ଯଦି କେହି ପାଠ ପଢ଼ି ପାରୁନାହାନ୍ତି, ତାହେଲେ ରାନୀ ପଣ୍ଡା ସେଠିକି ଦୌଡ଼ି ଆସନ୍ତି, ନିଜେ ପଳେଇ ଆସନ୍ତି। ମାରେ, ତୁ କାହିଁ ପାଠ ପଢ଼ି ପାରୁନୁ? ମାରେ ତୁ, ବାବାରେ, ତୁ କାହିଁକି ପାଠ ପଢ଼ି ପାରୁନୁ? ସେ ତାର ସମସ୍ତ ଖର୍ଚ୍ଚ ବହନ କରି ତାକୁ ପାଠ ମଧ୍ୟ ପଢ଼ାଇବାକୁ ରାନୀ ପଣ୍ଡା ପଛାନ୍ତି ନାହିଁ। ସେଥିପାଇଁ ରାନୀ ପଣ୍ଡା ହେଉଛନ୍ତି ଏ ଜଗତର ଭିନ୍ନ ଏକ ମଣିଷ, ଭିନ୍ନ ଏକ ପରିଚୟ ତାଙ୍କର। ଆଜି ଆମେ ଯାହାକୁ ଦେଖାଉଛୁ, ଇଏ ହେଉଛନ୍ତି ରାନୀ ପଣ୍ଡା। ରାନୀ ପଣ୍ଡା ଆଜି ଜଗନ୍ନାଥ ଦୁଆରରେ ବସିକି କିଭଳି ଭିକ୍ଷା କରୁଛନ୍ତି, ସେ କିଭଳି ଅଭିମାନରେ କହୁଛନ୍ତି, ତାଙ୍କର ଅଭିମାନ, ତାଙ୍କର ଯେଉଁ ଅନ୍ତରର କଥା କହୁଛନ୍ତି, ମୁଁ ହେଉଛି ଜଗନ୍ନାଥ ଦୁଆରର ଜଗନ୍ନାଥର ଦେବଦାସୀ। ତେଣୁ ମୁଁ ଏଇ ଯେଉଁ ଦେବଦାସୀ ହୋଇକି ଆସିଛି, ମୁଁ ଜଗନ୍ନାଥଙ୍କ ପାଇଁ ଆସିଛି। କିନ୍ତୁ ମୋତେ ଆପଣମାନେ ବାଧ୍ୟ କରନ୍ତୁ ନାହିଁ। ମୁଁ 3 ନମ୍ବର ଗେଟଅପ୍ରେ ଯଦି ଆସିବି, ତାହେଲେ ରାନୀ ପଣ୍ଡା ଏମିତି କାଣ୍ଡ କରିବ, ରାନୀ ପଣ୍ଡାର ଉଗ୍ର ରୂପ ଦେଖିବ। କିନ୍ତୁ ମୁଁ ହାତ ଯୋଡ଼ି କହୁଛି, ମୋତେ ରାନୀ ପଣ୍ଡାକୁ 3 ନମ୍ବର ଗେଟଅପ୍ରେ ଆସିବାକୁ କେବେ ବାଧ୍ୟ କରନ୍ତୁ ନାହିଁ। ତେଣୁ ରାନୀ ପଣ୍ଡା ଯଦି 3 ନମ୍ବର ଗେଟଅପ୍ରେ ଆସିବ, ତାର ଉଗ୍ର ରୂପ ଏଭଳି ଭାବରେ ହେବ ଯେ କି ତାର ଉଗ୍ର ରୂପ ଆପଣମାନେ ଦେଖିବେ। ରାନୀ ପଣ୍ଡା ତାର ଅସଲ ରୂପ ଦେଖାଇଦେବ। ଆଉ ମନେ ରଖନ୍ତୁ, ଯଦି ରାନୀ ପଣ୍ଡାକୁ ଆପଣମାନେ 3 ନମ୍ବର ଗେଟଅପ୍ରେ ଆସିବାକୁ ବାଧ୍ୟ କରନ୍ତି, ତାହେଲେ ରାନୀ ପଣ୍ଡା ଭୁବନେଶ୍ୱରରୁ ଆସୁଥିବା ପୁରୀକୁ କୌଣସି ଗୋଟିଏ ଗାଡ଼ି ଆଣିଦେବେନି ବୋଲି ରାନୀ ପଣ୍ଡା କହୁଛନ୍ତି। ପ୍ରକୃତରେ ଏ ରାନୀ ପଣ୍ଡାଙ୍କର ରାଗ ନୁହଁ, ପ୍ରକୃତରେ ଏ ହେଉଛି ରାନୀ ପଣ୍ଡାଙ୍କର ଅଭିମାନ, ଏଇ ହେଉଛି ଜଗନ୍ନାଥ ପ୍ରତି ଅଭିମାନ, ଏଇ ହେଉଛି ଜଗନ୍ନାଥ ପ୍ରତି ତାଙ୍କର ଅଭିମାନ ଏବଂ ତାଙ୍କର ଅନ୍ତରର କଥା ସେ କହୁଛନ୍ତି। ପ୍ରକୃତରେ ଏ କଥା ତାଙ୍କ ଆଖିକୁ ଦେଖ, ତାଙ୍କ ଛଳନାକୁ ଦେଖ, ସେ ପ୍ରକୃତରେ ଏ ଜିନିଷ ରାଗିକି କହୁନାହାନ୍ତି, କେବଳ ତାଙ୍କର ଅଭିମାନ, ଅଭିମାନ, ଏ ସମାଜ ଉପରେ ଅଭିମାନ ଏବଂ ଜଗନ୍ନାଥଙ୍କ ଉପରେ ଅଭିମାନ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ରାନୀ ପଣ୍ଡାଙ୍କ ମୁହଁରୁ ଶୁଣିବା ରାନୀ ପଣ୍ଡା ଅଭିମାନରେ କ'ଣ କହୁଛନ୍ତି।
ନର୍ତ୍ତକୀ, ସେଇ ଦୃଷ୍ଟିରୁ ମୁଁ ଆଜି ଜଗନ୍ନାଥଙ୍କ ପାଇଁ ଏମିତି ଗେଟଅପ୍ ପକେଇ ଆସିଛି। ଆଉ 3 ନମ୍ବର ଗେଟଅପ୍ ଯାହା ମୁଁ ପକେଇକି ଆସିବି, ଏଇଠିକି ତ ଆଉ ଆସିବିନି। ଏମିତି କାଣ୍ଡ କରିବି, ରାଣୀ ପଣ୍ଡା ତା ଉଗ୍ର ରୂପ ଦେଖେଇବ। ରାଣୀ ପଣ୍ଡା କୋଉ ଭଳିଆ ତା ରୂପ ସେ ଦେଖେଇବ। ଟୋଟାଲ ଭୁବନେଶ୍ୱରରୁ ଗୋଟେ ଗାଡ଼ି ପୁରୀ ଆସିବନି କି ପୁରୀରୁ ଗୋଟେ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ମୁଁ ସେଇଭଳିଆ ଜନ୍ତୁ ଆଜ୍ଞା। ମୋତେ ବାଧ୍ୟ କରନ୍ତୁନି କିଛି ହାଇ ଡ୍ରାମା କ୍ରିଏଟ୍ କରିବା ପାଇଁ। ମୁଁ ବହୁତ ଅଲଗା ପ୍ରକାର ଜନ୍ତୁ। ଯଦି ହାଇ ଡ୍ରାମା କ୍ରିଏଟ୍ କରିବାକୁ ଆପଣ ଚାହୁଁନାହାନ୍ତି, ତାହେଲେ ଭଲରେ ଭଲରେ ଜିନିଷ କରନ୍ତୁ। ଆଉ ନାଇଁ, ଯଦି କୌଣସି ଆଡ଼ୁ ହେଲାନି, ମୁଁ ଏଇଠି ବସିବି। ଏଇ ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ଆଗରୁ ଆସିଥିଲି, ଲିଖିତ ଆକାରରେ ଏଫଆଇଆର୍ ମୁଁ ଦେଇଥିଲି। ସେମାନେ ବି ଏଫଆଇଆର୍ ରଖିଥିଲେ। ସିଂହଦ୍ୱାର ଥାନା ଆଇଆଇସି କହିଥିଲେ, 2 ଦିନ ଆମକୁ ସମୟ ଦିଅ, ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ 2 ଦିନ ଯାଇ 7 ଦିନ ହେଇଗଲା, କୌଣସି ବର୍ତ୍ତମାନ ମୁଁ ଆନ୍ସର୍ ପାଇଲି ନାହିଁ। ମୋ କହିବା କଥା, ଆପଣଙ୍କ ଦ୍ୱାରା ଆଜ୍ଞା ଯଦି ନ ହେଉଛି, ଆପଣ ଗୋଟେ କାମ କରନ୍ତୁ, ରାଣୀ ପଣ୍ଡାକୁ ଧରେଇ ଦିଅନ୍ତୁ, ରାଣୀ ପଣ୍ଡା ତା କାର୍ଯ୍ୟକ୍ରମ କରିବ। ଆଉ ନାଇଁ, ଯଦି କରିବେ ତାହେଲେ ତୁରନ୍ତ କରନ୍ତୁ। ବର୍ତ୍ତମାନ ଏଇଟା ଗୋଟେ ବହୁତ ଦୁଃଖ ଆଉ ମାନେ ବହୁତ ଲଜ୍ଜାର କଥା କି ଆଜ୍ଞା ଦେଖନ୍ତୁ, ମାନେ ଜଗନ୍ନାଥ ସାରା ସଂସାରକୁ ନ୍ୟାୟ ଦେଉଛନ୍ତି, କିନ୍ତୁ ଏଠି ଜଗନ୍ନାଥଙ୍କୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। କିନ୍ତୁ ଆଜି ମୁଁ ଏଇଠିକି ଆସିଛି, ମୁଁ ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନ୍ୟାୟ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଏଇଠି ମରିବି, ଏଇଠି ନ ଖାଇ ନ ପିଇ ମରିବି, କିନ୍ତୁ ମୁଁ ଜମା ବି ଉଠିବିନି। ଇଏ ଶଳା ଏତେ ହାରାମଜାଦା ଲୋକ ସବୁ, କୋଉ ନେତା ମନ୍ତ୍ରୀ କଥା ହେଲେ ଇଏ ଆଗ, କିନ୍ତୁ ଜଗନ୍ନାଥଙ୍କ ପାଇଁ ହେଲେ ଏଠି କେହି ନାହାନ୍ତି। ମାନେ ଏଇଟା ଏତେ ଲଜ୍ଜାର କଥା ଆଜ୍ଞା କହିବାକୁ ନାହିଁ।
ଏଇ ଗେଟଅପ୍ରେ ଆପଣ ଆସିଛନ୍ତି।
ଦେଖନ୍ତୁ, ପ୍ରଥମ ଥର ମୁଁ ଆସିଥିଲି ଓଡ଼ିଆ ସଂସ୍କୃତି କଲଚରକୁ ଆଖି ଆଗେ ରଖି, ଯେମିତି କାହାକୁ ଅପମାନ ନ ହଉ। ଆଜି ଆସିଛି ଏଭଳି ଗେଟଅପ୍ରେ, ଯେହେତୁ ମୁଁ ଗୋଟେ ନର୍ତ୍ତକୀ, ଜଗନ୍ନାଥଙ୍କର ଦ୍ୱାରେ ମୁଁ ଦେବଦାସୀ, ମୁଁ ନାଚିବି, ମୁଁ ନର୍ତ୍ତକୀ, ସେଇ ଦୃଷ୍ଟିରୁ ମୁଁ ଆଜି ଜଗନ୍ନାଥଙ୍କ ପାଇଁ ଏମିତି ଗେଟଅପ୍ ପକେଇ ଆସିଛି। ଆଉ 3 ନମ୍ବର ଗେଟଅପ୍ ଯାହା ମୁଁ ପକେଇକି ଆସିବି, ଏଇଠିକି ତ ଆଉ ଆସିବିନି। ଏମିତି କାଣ୍ଡ କରିବି, ରାନି ପଣ୍ଡା ତା ଉଗ୍ର ରୂପ ଦେଖେଇବ। ରାନି ପଣ୍ଡା କୋଉ ଭଳିଆ ତା ରୂପ ସେ ଦେଖେଇବ। ଟୋଟାଲ ଭୁବନେଶ୍ୱରରୁ ଗୋଟେ ଗାଡ଼ି ପୁରୀ ଆସିବନି କି ପୁରୀରୁ ଗୋଟେ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ମୁଁ ସେଇଭଳିଆ ଜନ୍ତୁ ଆଜ୍ଞା। ମୋତେ ବାଧ୍ୟ କରନ୍ତୁନି କିଛି ହାଇ ଡ୍ରାମା କ୍ରିଏଟ୍ କରିବା ପାଇଁ। ମୁଁ ବହୁତ ଅଲଗା ପ୍ରକାର ଜନ୍ତୁ। ଯଦି ହାଇ ଡ୍ରାମା କ୍ରିଏଟ୍ କରିବାକୁ ଆପଣ ଚାହୁଁନାହାନ୍ତି, ତାହେଲେ ଭଲରେ ଭଲରେ ଜିନିଷ କରନ୍ତୁ। ଆଉ ନାଇଁ, ଯଦି କୌଣସି ଆଡ଼ୁ ହେଲାନି, ମୁଁ ଏଇଠି ବସିବି, ଏଇଠି ବିଷ ଖାଇବି, ଏଇଠି ମରିବି। ସେଥିପାଇଁ ପ୍ରଶାସନ ଦାୟୀ ହେବ, ସେଥିପାଇଁ ସମସ୍ତେ ଏଇଠି ଦାୟୀ ହେବେ। ମୁଁ ଏଇଠି ବି ମାନ୍ୟବରଙ୍କୁ ରିକ୍ୱେଷ୍ଟ କରୁଛି, ଏପର୍ଯ୍ୟନ୍ତ କୌଣସି ହେଇପାରିଲା ନାହିଁ। ଆଉ ଯଦି ଆପଣ ୟାର କିଛି ଫଇସଲା ନ କରନ୍ତି, ମୁଁ ଏଇଠି ବସିବି, ଏଇଠି ମରିବି।
ଦିଲ୍ଲୀପ କୁମାର ବିନ୍ଧାଣିକୁ କିଭଳି ଦଣ୍ଡବିଧାନ ଦେବା ଦରକାର?
ଦେଖନ୍ତୁ, ସିଏ ତା ପାଇଁ କହିବାକୁ ତ ମୋ ପାଟିରେ ଏତେ ପ୍ରକାର ଭାଷା ଆସୁଛି, କହିବାକୁ ନାହିଁ, କିନ୍ତୁ ଜଗନ୍ନାଥଙ୍କ ଦାଣ୍ଡରେ ମୁଁ କହିବି ନାହିଁ। ସିଏ ଆସିବ ଏଇଠି, ଭୁଲ ମାଗିବ, ସାରା ଓଡ଼ିଶାର ଯେତେ ଜନତା ଅଛନ୍ତି ସମସ୍ତଙ୍କୁ ଭୁଲ ମାଗିବ, ଜଗନ୍ନାଥଙ୍କୁ ସେ ଭୁଲ ମାଗିବ। ଏଇଠି ତା ବେକରେ ଜୋତା ମାଳ ପଡ଼ିବ, ତାକୁ ଚୂନ କାଳି ବଳା ହବ, ତାକୁ ଆରେଷ୍ଟ କରାହବ, ତାକୁ ଭିତରକୁ ନିଆଯିବ। ଯଦି ଏତିକି ନ ହେଇଛି ଆଜ୍ଞା, ମୁଁ ଏଇଠି ଏଇଠି ବସିବି, ନ ଖାଇ ନ ପିଇ ଏଇଠି ବସିବି, ଏଇଠି ଆତ୍ମାହୁତି ଦେବି।
ପୁରୀରୁ ବିରଞ୍ଚି ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।